ଅପା, ଭେଣି, କାର୍ତ୍ତିକା ସମସ୍ତେ।
ଭାଇ ଫୋନ ମାରୁଛି, ମୁଁ କହିଲି କିଏ?
ଓହୋ।
ବିଜୁ ଆସିନି ତ?
ହଁ, ସେ ଗାଡ଼ିରେ ଅଛି।
ମୁଁ ଆଉ ଦେଖିନି, ତାପରେ ମାନେ ପୁରା ପାଖାପାଖି ଦେଖିଲି।
ଓହୋ।
ଟୋଟୋଟା ଅପାର ତ?
ଏ?
ଟୋଟୋ ଅପାର ତ?
ହଁ, ଜାଣିନି କି?
ମତେ କହିଥିଲା ତ।
ତାର ମାନେ ଦୋକାନ ପାଇଁ ଆଣିଛି। ଆଉ ନିଅ, ଏଇଟା ସେମାନେ ତମ ପାଇଁ ତିନିଟା ଆଣିଥିଲା ହେଲା। ମୋ ଭାଞ୍ଜି ଗୋଟେ ଖାଇଦେଇଛି, ଆଉ ଗୋଟେ ବିଜୁ ଖାଇଦେଇଛି।
ଆଉ ଗୋଟେ ରଖିଲେ ତୁମେ ଆଉ ବିଜୁ ଖାଇଦେଇଥିଲ।
ନା, ତୁମେ ଖାଅ ଖାଅ ଖାଅ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ପୁରା ବିକାଳରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କାରଣ ସକାଳେ ଷ୍ଟାର୍ଟ ହେଇଥାନ୍ତା, ବଟ୍ କ'ଣ ହେଇଛି ଟିକେ ଶୁଣି ନିଅନ୍ତୁ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ କରିବ, ଠିକ୍ ଅଛି? ତ କଥା ଏହା କି ଆଜି ହେଉଛି ମୋ ମାମୁଁ ଘର, ମାନେ ମାମୁଁ ଘର ସାନ ପୁଅ, ମାନେ ମୋ ଗଣେଶ, ମାନେ ମୋ ସାନ ଭାଇ, ମାନେ ତାର ଆଜି ମାନେ ବାର୍ଥଡେ ହେଲା କି। ତ ବହୁତ ବଡ଼ ଖୁସିର କଥା। ତ ଆଜି ଆମେ ସକାଳ ପୁରୀ ଯିବା କଥା, କାରଣ ପୁରୀ ଆଉ ତମେ ହବ ତ ତା ଫ୍ରେଣ୍ଡ ଏକା ଆସିବେ, କେକ୍ ଫେକ୍ କାଟା ହବ, ଦୁନିଆ ପ୍ରୋଗ୍ରାମ ଅଛି ହେଲା କି। ତ ସକାଳ ପରେ ଆମେ ଯିବା ଭାବୁଥିଲେ, ତାପରେ କ'ଣ ହେଲା ନା ମୋତେ ଗେଲି ତା ମାମୁଁ ଏଠି ଘର ହେଉଥିଲା, ଆପଣ ଜାଣିଥିବେ, ତାଙ୍କ ଛାତ ପଡ଼ିଲା ଆଜି। ମୁଁ ଦେଖେଇ ପାରିଲିନି ବି ସିନ୍ଟା, କାରଣ ଏଠି ବହୁତ ଲୋକ ଥିଲା, ଟିକେ ମାନେ ଭିଡ଼ିଓ ଖରାପ ଲାଗୁଥିଲା, କାରଣ ସବୁ ମାନେ ବନ୍ଧୁବର୍ଗ ଭିତରେ ନା, ସେଥିପାଇଁ ଦେଖେଇ ପାରିଲିନି, ତ ସେଥିପାଇଁ କ୍ଷମା ମାଗୁଛି। ତ ତାଙ୍କର କହିଲେ ମାନେ ନିହାତି ରହିବା ପାଇଁ, ତ ସେଠି ମାନେ ମାଗଣା ବି ଖିଆ ହେବ ଚିକେନ୍। ତ ଆପଣମାନେ ଜାଣିଛନ୍ତି ମୁଁ ମାଗଣା ଖିଆ ଛାଡ଼େନି ଟୋଟାଲ୍। ତ ଚିକେନ୍ ଫିକେନ୍ ଖାଇସାରି ବିକାଳ ଯିବା ପ୍ଲାନିଂ କରିଥିଲେ, ମାନେ 2ଟା 3ଟା ବେଳକୁ। ତ 2ଟା 3ଟା ବେଳକୁ ଏମିତି ବର୍ଷା ଆସିଲା, ଆମେ ଏମିତି ବାହାରିକି ବସିଛେ, ସାଇକେଲ ବି ଆମର ଏଇଠି ଅଛି, ପୁରା ଦୁଆର ମୋ ପାଖରେ ବସି ଦେଖିପାରୁଥିବେ। ତ ବର୍ଷା ଏମିତି ହେଉଥିଲା, ମାନେ ଟୋଟାଲ୍ ଯିବାର ଆମର ମାନେ ଚାନ୍ସ ନଥିଲା। ବିଜୁ କହୁଥିଲା କି ମୁଁ ସୁଟ୍ ସାର୍ଟ ଖୋଲିଦେମି, ଯିବା ଟୋଟାଲ୍ ଚାନ୍ସ ନାହିଁ। ତ ତାପରେ ପୁଣି ହେଇ ଏବେ ଟିକେ ଖାଲି ଜଷ୍ଟ ହାଲକା ପାଗ ଦେଇଛି। ଆଉ ମାମୁଁ ଆଉ ଥରେ କଲ୍ କରିଥିଲା, ମୁଁ ଭାବିଲି ଆଉ ଯେତେବେଳେ 2 3 ଥର କଲ୍ କଲେଣି, ଆମର ଗୋଟେ ନ ଗଲେ ଗୋଟେ ଆମକୁ ଗୋଟେ ଖରାପ ଲାଗିବ, ସେମାନେ ଗୋଟେ ଖରାପ ଭାବିବେ ଯେ ହଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଗର୍ବ ହେଇଗଲା, ଏଥିପାଇଁ ଆସୁନି। ମାନେ ମୁଁ କହୁଛି ଏଇଟା ରିଏଲ୍ ନେବନି। ଆଉ ମୋ ମାମୁଁ ପୁଅ ବି ଆମକୁ ବହୁତ ଭଲ ପାଏ, ତ ନଗଲେ ବି ମାନେ ତାର ସେ ଛୋଟିଆ ଭଲ ପାଇବାଟା ଆମ ପ୍ରତି ମାନେ ବହୁତ ଫିକା ପଡ଼ୁଯିବ ଲାଗି। ତ ସେଥିପାଇଁ ବାହାରି ପଡ଼ିଛେ, ଡ୍ରେସ୍ ପତ୍ର କିଛି ନେଉନି, ଖାଲି ଆଜି ଯିବା ରାତିକ ପାଇଁ, କାଲି ସକାଳ ସକାଳେ ପୁଣି ଟଙ୍ଗ ଟଙ୍ଗ କରି ପଳେଇବା ଲାଗି। ବିଜୁ ଯିବା। ଆମର ସେଫ୍ଟି ପାଇଁ ଗୋଟେ ଆମର ଛତା ବି ନିଆ ହେଉଛି, କାରଣ ରାସ୍ତାରେ ତ ବର୍ଷା ହେବ, ମୁଁ ପୁରା ଗ୍ୟାରେଣ୍ଟି, କାରଣ ଆଜି ପାଗଟା ପୁରା ସେମିତି ହେଲା କି। ଆଉ ଆଜି ପୁରା ନିଦଟା ପୁରା କୁଲ୍ କୁଲ୍ ହେବ ହେଲା, କାରଣ ବର୍ଷା ପାଗରେ ତ ଶୁଏ ମୁଁ ପୁରା ଗଧ ଭଳିଆ ଘୁଙ୍ଗୁଡ଼ି ମାରି ଟଙ୍ଗ ଟଙ୍ଗ ଏମିତି ବର୍ଷା ହେଲା। ତ ବର୍ତ୍ତମାନ ବିଜୁ ଷ୍ଟାଇଲ୍ ଦେଖନ୍ତୁ, ସିଏ ଏମିତି ଆଗରେ ବ୍ୟାଗ୍ ନେବ, ଛତା ଖାଇଯିବ, ମୁଁ ମୋର ସାଇକେଲ ମାଡ଼ିବା ଆଉ ଠିକ୍ ଅଛି। ବର୍ତ୍ତମାନ ସାଇକେଲ ଆମର ମାଲୋ ପୁରା କାଦୁଅ ହେଇଯାଇଛି, ଜୀବନ ସେପଟେ ବିଜୁ ସାଇକେଲକୁ ମାନେ ଟେକିକି ନେଇଯିତେ ହେବ। ସୁଟ୍ଟାକୁ ଫାଷ୍ଟ ଟେକିଦେବା। ବର୍ତ୍ତମାନ ଆମର ଘରୁ ବାହାରୁଛେ, ଆଉ ମାନେ କାଦୁଅ ଏମିତି ହେଇଛି, ମାନେ ବର୍ତ୍ତମାନ ଠାରୁ ଆମ ଗୋଡ଼ର ମାନେ ଜାମ୍ ହେବାରେ ଲାଗିଗଲାଣି। ବିଜୁ, ଗେଟ୍ଟା ଖୋଲ। ବିଜୁର ଗେଟଅପ୍ଟା କେମିତି ଦେଖିଲା ହସ ଲାଗୁଛି ହେଲା କି। ସାଇକେଲ ବର୍ତ୍ତମାନ ବାସ୍ ବାହାରି ପଡ଼ିଗଲା, ଗେଟ୍ ଲଗେଇ ତାର ବାସ୍ ବାସ୍।
ବର୍ତ୍ତମାନ ଦେଖିପାରୁଥିବେ ଆମେ ବାହାରିକି ଯାଉଛେ, ଆଉ ମୋ ଲୁକ୍ ଦେଖିପାରୁଥିବେ, ଗୋଟେ ହାତରେ ଛତା ଆଉ ଗୋଟେ ହାତରେ କ୍ୟାମେରା, ଆଉ ହେଉଛି ମଝିରେ ବ୍ୟାଗ୍। ଆଗରେ ଭାଇ ଚାଲିଛି, ପୁରା ପାଣି ସବୁଆଡ଼େ ହେଇଛି ହେଲା। ଉଲେଇ ଦିଅ, ଉଲେଇ ଦିଅ। ଏଇଠି ଆମେ ଏବେ ଗୋଡ଼ ଧୋଇ ନେବା। ଭାଇନି ବହୁତ ବାଟ ଚାଲିଗଲାଣି। ବାହୁବଲି ଟାକ।
ବାସ୍, ବର୍ତ୍ତମାନ ସାଇକେଲ ଆମର ପୁରା ବସିକି ଦେଖିପାରୁଥିବେ, ବର୍ତ୍ତମାନ ଖାଲି ଯିବାଟା ବାକି ଅଛି। ଆଉ ଏ ବର୍ଷା ପାଗରେ କେମିତି କ'ଣ ଜର୍ଣ୍ଣିଟା ରହୁଛି, ପୁରା ଫୁଲ୍ ଯାଏ ଦେଖନ୍ତୁ, ମଜା ଆସିଯିବ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ଡ୍ରାଇଭର ମାନେ ଏଇ ଚଟାଆଡ଼ୁ ଚେଞ୍ଜ ହେଇଗଲା, ବିଜୁ ମାନେ ଚଢ଼ୁଛି, ମୁଁ ବସି ଯାଉଛି। ସେଇଟା ବି କ'ଣ ପାଇଁ ଜାଣିଛନ୍ତି? ମୋ ମାମୁଁ ପୁଅ କାର୍ତ୍ତିକା ଆଉ ମୋ ଅପା ଆଉ ମୋ ଭେଣୀ, ଏମାନେ ସବୁ ମାନେ ଲଙ୍ଗଳେଶ୍ୱରରେ ଅଛନ୍ତି। ଆଉ ସେମାନେ ମାନେ ଯେଉଁ ଟୋଟୋ ଗାଡ଼ିରେ ଆସିଛନ୍ତି, ମାନେ ଅଟୋ ମାନେ ଯିଏ ସାନ ଭାଇ ସେଇ ଗାଡ଼ିରେ ଆସିଛନ୍ତି। ତ ସେଇ ଗାଡ଼ିରେ ବର୍ତ୍ତମାନ ବିଜୁ ପଳେଇବ, ସେଥିପାଇଁ ସେ କହିଲା ଭାଇ ମୁଁ ଗୋଟେ ଚଢ଼ିନିଏ, ନହେଲେ ଆଉ ତମେ ପୁଣି ସେତେବେଳେ ଏକା ଯିବ। ତ ବିଜୁ ଲଙ୍ଗଳେଶ୍ୱର ପଳେଇବ, ମୁଁ ସେଠୁ ପୁଣି ଏକା ମାନେ ଚାଲି ଚାଲି ଯିମି ହେଲା କି। ତ ବର୍ତ୍ତମାନ
ମୁଁ ପୁରା ରେଷ୍ଟ କରି କରି ଯିମି ହେଲା।
ବାବାରେ, ଆଗରେ ଦୁଇଟା ପୁରା ବଡ଼ ବଡ଼ ଗାଡ଼ି ଲୋଡ଼ ହେଇକି ଛିଡ଼ା ହେଇଛି, ବର୍ଷା ପାଗରେ ବା ସବୁ ବଢ଼ିଆ ଆସୁଛି। ତ ସେଇଥିପାଇଁ ବିଜୁ ତାର ମାନେ ଟୋଟୋରେ ପଳେଇବ, ମୁଁ ଏଠୁ ଚାଲି ଚାଲି ଯିମି। ମେଘ ବି ଛାଡ଼ି ଯାଇଛି, ତଥାପି ସେଫ୍ଟି ପାଇଁ ଛତାଟାକୁ ପଛ ମାନେ ରଖିଦେବା। ତାପରେ ବ୍ୟାଗ୍ଟା ବିଜୁ ନେଇ ପଳେଇବ, ଆମର ଖାଲି ଚଢ଼ି ଚଢ଼ି ଯିବା। ଆଉ ଜାଣିଛନ୍ତି ବାହୁବଳି ଛୁଆଟା, ଆଉ ସାଇକେଲ ଚଢ଼ିବ ପୁରା ଅଲଗା ରେଟ୍ର ହେଲା କି। ଆମେ ମାମୁଁ ଘରକୁ ଯାଉଛେ, ଏଇ ଆମେ ମାମୁଁ ଘରକୁ ଯାଉଛେ ହେଲା, ତମର କିଏ ଆସିବନି ଖାଇତେ ହେଲା, ମାମୁଁ ଘରକୁ ଯାଉଛେ ମାଗଣା ଖାଇତେ ହେଲା। ଓ ଭାଇ, ମାଗଣା ଖାଇବା କଥା କହିଲାରୁ ଛେଳି ବି ଦୌଡ଼ି ପଳେଇ ଆସୁଛି, ମାନେ ଖାଇତେ ଯିବ ବୋଲିକି। ଓ ଭାଇ, ମାର ମୁଝେ। ହସ୍ପିଟାଲ ଆସୁଛୁ ମାନେ କେନେ? ଓହୋ, ଯା ବସିବ, ଯା ଏଣ୍ଟ୍ରି କର ଯା।
କେକ୍ ଅଛି, କେକ୍ ଅଛି, କେକ୍ ଅଛି, କେକ୍ ନେଇ ଚାଲ ଗଣେଶ ପାଇଁ, ଗଣେଶ ପାଇଁ।
ଏଟା ନଗାଅ ଭଲସେ। ଆଚ୍ଛା ଲାଗୁଛି।
ହଉ।
ଟାଟା।
ହଉ ଯା। ଫାଇନାଲି ସେମାନଙ୍କ ଟୋଟୋ ବର୍ତ୍ତମାନ ବାହାରି ପଡ଼ିଗଲା। ଓ ଭାଇ, ଓକେ, ଠିକ୍ ଅଛି, ଦେଖିବା ସେମାନଙ୍କ ଟୋଟୋ ବେଶୀ ସ୍ପିଡ଼ ଯାଉଛି ନା ମୁଁ ବେଶୀ ସ୍ପିଡ଼ ଯାଉଛି, ହେଲା କି? କାହିଁକିନା ଏ ଗାଡ଼ି ଗୁଡ଼ା ମାନେ ବ୍ୟାଟେରୀ ପ୍ରାୟ ଚାଲେ, ତ ମୋର ବି ମାନେ ଇଞ୍ଜିନ୍ ବହୁତ ଷ୍ଟ୍ରଙ୍ଗ, କାରଣ ମାନେ ମୋର ଯେଉଁ ବଡି ଅଛି ମୁଁ ପୁରା ସୁପର ବାହୁବଳି ଭଳିଆ ଚାଲିବି, ହେଲା କି? ବର୍ତ୍ତମାନ ମୋତେ ପୁରା ମାନେ ତାଙ୍କ ସହିତ ଯିବାକୁ ହେବ। ତ ସେମାନେ ବହୁତ ସ୍ପିଡ଼ ମାନେ ଚାଲିଛି, ଭେଣି ପୁରା ଉଡ଼େଇ ଦେଉଛି, ହେଲା, ମୋତେ ଆଗିବା ପାଇଁ। କିନ୍ତୁ ମୁଁ ତ ଆଗେ ନେବିନି, ସେମାନଙ୍କ ସାଙ୍ଗରେ ସାଙ୍ଗରେ ଯିମି। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ବନ୍ଦ କରୁଛି, ମୁଁ ବର୍ତ୍ତମାନ ସ୍ପିଡ଼ ଯିବା ପାଇଁ ଚେଷ୍ଟା କରୁଛି, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆସିକି ପୁରା ଆମ ମାମୁଁ ଘର ପୁଲ ପାଖରେ ଛିଡ଼ା ହେଇଛି, ଆଉ ମୋ ଭେଣି ଆଗ ପୁରା ପଛେଇଛି ପଛରେ ଆସୁଛି, ହେଲା କି? ଆଉ ମୁଁ ପୁରା ମାନେ ଏତେ ସ୍ପିଡ଼ ମାରିଛି, ଆଗରେ ଆସିକି 5 ମିନିଟ୍ ଛିଡ଼ା ହେଇଥିଲି, ତାପରେ ପୁଣି ଏତେ ବାଟ ଭେଣି ଆଗ ଆସିଲା ପୁଣି ଦେଖାଯାଉଛି, ହେଲା କି? ଭେଣି ଆଗ ପଛରେ ଆସୁଛନ୍ତି। ଆବେ ଆବେ ଆବେ, ଚକୋଲେଟଟା କାଢ଼ା।
କୋଉଟା?
ସେକେଣ୍ଡ ବୋଧେ ସେ ଶୋଇଛି ନା। ଭଉଣୀଟାକୁ ଦେଖିପାରୁଥିବେ ଆଜି, କାହିଁକିନା ସେଦିନ ଦେଖିପାରିଲେନି, ଆଜି ଦେଖିନିଅନ୍ତୁ, ହେଲା କି?
ନା ନା।
ଶୋଇଛି, ହେଲା କି? ଉଠିଲା ଆଉଥରେ ମାନେ ଭଲ ଦେଖାହବ।
କମେ କେନେ
ଭେଣି ହାରିଗଲ ତମେ। ମୁଁ ସାଇକେଲ ଧରିକି ମାନେ ମାରି ପଳେଇଗଲି, ମୋର ମାନେ ବଡି ସେମିତି ଅଛି।
କିସ କରିବ, ତୁମର ବଡି ସେମିତି ଆଉ ଆମର ତ ଟୋଟୋ ଚାଲୁନି, କିସ କରିବ ଆଉ।
ହଉ ହଉ, ଚାଲ ଚାଲ।
ପାୱାର କମିଯାଇଛି ଆଉ।
ବାସ୍, ବର୍ତ୍ତମାନ ଭେଣି ଆଗେ ଆଗେଇ ଗଲେ, ବାସ୍ ଏବେ ଆମର ଯିବା।
ହଁ, ହ୍ୟାଲୋ।
ଆଉ ପୁରା ପବନ ବଢ଼ିଆ ଆସୁଛି, ମାନେ ଯେଉଁ ବର୍ଷାଟା ହେଇଗଲା ସେଥିପାଇଁ ପବନଟା ପୁରା ମସ୍ତ ଆସୁଛି, ହେଲା କି? ଆମର ତାକୁ ବି ମୁଁ କଲ୍ କରିଦେଇଛି, ସିଏ ବର୍ତ୍ତମାନ ଆସୁଛି, ମାନେ ଚକୋଲେଟ୍ଟା ନେଇଯିବ। ମାନେ ଯେଉଁ ଚକୋଲେଟ୍ଟା ବିଜୁ କାଢ଼ିକି ଦେଲା ସେଇଟା ମାନେ ଯେଉଁ କାଲି ଯେଉଁ ସବସ୍କ୍ରାଇବ୍ ଭାଇ ଆସିଥିଲେ ସେଇମାନେ ଦେଇକି ଯାଇଛି, ସେଇ ଚକୋଲେଟ୍ଟା ମାନେ ତାକୁ ଦେଇକି ବର୍ତ୍ତମାନ ପଳେଇଯିମି। ସେ ବି ଆସିକି ନେଇ ପହଞ୍ଚିଗଲାଣି, ତାକୁ ବାସ୍ ଚକୋଲେଟ୍ ଦେବା ଆଉ ପଳେଇବା। ଆଉ ଭେଣି ଆଗେ ବର୍ତ୍ତମାନ ଆଗରେ ଆଗରେ ଚାଲୁଛି। ହାଇ, ଆମର ହେବଲି ଆସୁଛି, ଦେଖିପାରୁଥିବ। ଅପା, ଭେଣି, କାର୍ତ୍ତିକ ସମସ୍ତେ।
ଫୋନ ମାରୁଛି, ମୁଁ କହିଲି କିଏ ଅଛି?
ଓହୋ।
ବିଜୁ ଆସିନି ତ?
ହଁ, ସେ ଗାଡ଼ିରେ ଅଛି।
ମୁଁ ଆଉ ଦେଖିନି, ତାପରେ ମାନେ ପୁରା ପାଖ ଆଖି ଦେଖିଲି। ଏ ଟୋଟୋଟା ଅପାର ତ?
ଓହୋ।
ଟୋଟୋ ଅପାର ତ?
ହଁ, ଜାଣିନି କି ତାର ମାନେ ଦୋକାନ ପାଇଁ ଆଣିଛି।
ମତେ କହିଥିଲା ତ।
ଆଉ ପଳେଇଯିବା। ନିଅ, ଏଇଟା ସେମାନେ ତମ ପାଇଁ ତିନିଟା ଆଣିଥିଲା, ହେଲା। ମୋ ଭାଞ୍ଜି ଗୋଟେ ଖାଇଦେଇଛି, ଆଉ ଗୋଟେ ବିଜୁ ଖାଇଦେଇଛି।
ଆଉ ଏଠି ରଖିଲେ ତୁମେ ଆଉ ବିଜି ଖାଇଦେଇଥିଲ।
ନା, ତୁମେ ଖାଅ ଖାଅ ଖାଅ, ନହେଲେ ମୋ ଉପରେ ଅଭିଶାପ ପଡ଼ିଯିବ। ହଉ ଯିବା ଆସ। ତ ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଯିବା, ମୋ ମାମୁଁ ଘର ଆଗରେ ପଡ଼ିଯିବ, ପଳେଇବ। ଆଉ ଓକେ, ଆସ।
ଆଗରେ ତୁମ ବଡ ମାମୁଁ ହେଲା ତେନ୍ତୁଳି ଗଛ ପାଖରେ।
ମୋ ବଡ଼ ମାମୁଁ ଆଗରେ ଅଛି ତ।
ତେନ୍ତୁଳି ଗଛ ପାଖରେ, ହଁ, ଠିଆ ହେଇଛି।
ହଁ। ହଁ।
ତୋ ବିନୋଦ ମାମୁଁ ସେଇଠି, ତୋ ସାନ ମାମୁଁ ହେଲା ଦୋକାନ।
ତ ମାମୁଁ ଏକା ଯେହେତୁ ଆଗରେ ଅଛି, ତ ଆଉ ବ୍ଲଗ୍କୁ କଣ୍ଟିନ୍ୟୁ କରିହେବନି, ଇଏ ତ ଆଗରେ ପଳେଇବ। ତ ଠିକ୍, ମୋ ସହିତ ଯିବ ତ?
କେନେକି ଆଗରେ ଯିବୁ ସେ କହିକି।
ହଉ ଠିକ୍ ଅଛି, ଚାଲ। ବର୍ତ୍ତମାନ ସିଏ ତ ରାସ୍ତାରେ ପଳେଇଲା। ଆଉ ମାମୁଁ ଘର ରାସ୍ତା ଦେଖନ୍ତୁ, ପୁରା ଡେଞ୍ଜର ରାସ୍ତା। ଆମର ସିଆଡ଼ୁ ଖସରା ଲାଗି ଏ ପ୍ରାୟ ଏଠୁ ଖସରି ଯିବ ମାନେ ଡାଇରେକ୍ଟ ଜମ ପାଖରେ, ମାନେ ନଈର ଲାଗି ଖତରନାକ ରାସ୍ତା ପୁରା ଇଆଡ଼େ। ଓ ଭାଇ, ଅପା ତମେ ପଛେଇ ଗଲ। ହେଇ ବର୍ତ୍ତମାନ ଆମର ଗଣେଶ ବାବୁ ଆସିଛନ୍ତି, ଯାହାଙ୍କର ବାର୍ଥଡେ, ତାଙ୍କର ତ ପୁରା ମନ ପୁରା ଉପରେ। ଗଣେଶ, ଟିକେ ମୁହଁଟା ଦେଖା, କେତେ ଖୁସି ଅଛୁ। ବର୍ତ୍ତମାନ ମାମୁଁ ଘରୁ ଆସି ପହଞ୍ଚିଗଲେ, ଯାଇକି ଫାଷ୍ଟ ଗୋଡ଼ ଧୋଇ ପକିବା, ତାପରେ ଯିବା। ଏଠି ବର୍ତ୍ତମାନ ଲକ୍ଷ୍ମୀ ଶ୍ରୀରାମକୁ ସ୍ୱାଗତ ଜଣାଉଛି। ଯା ବସିଛ କେନ ଏଠି? ହଉ କାର୍ତ୍ତିକ ଆଇ ଟିକେ ଝାଡ଼ୁ ମାରିଦେ, କାହିଁକିନା କଟି ଛୁଆ ଅଛି। ଆଇ ଏଠି ସଜ ହଉଛି ବାବାରେ। ଏଠି ତ ପୁରା ଅନ୍ଧାର, କିଛି ଦୁଶୁନି। ଆଉ ଏଠି ବର୍ତ୍ତମାନ ମାଗଣା ଖାଇବା ପ୍ରସ୍ତୁତ ଚାଲିଛି।
ମାଗଣା।
ଆଉ ଆସିଲେ କେମିତି ଏତେ ବାଟ ମାଗଣା ଖାଇବା ପାଇଁ ନା? ବର୍ତ୍ତମାନ ଆମେ ତ ବହୁତ ବେଳୁ ଆସି ପହଞ୍ଚି ଯାଇଛେ। ବର୍ତ୍ତମାନ ଦେଖିପାରୁଥିବେ ଗୁନୁ ଆସୁଛି ପୁରା ଜିନ୍ସ ଫିନ୍ସ ପିନ୍ଧିକି। ବାବାରେ, ଗୁନୁ ଆଜି ଏକ ନମ୍ବର।
କିଏ ଆସିଲା?
ଆଜି ଗୁନୁକୁ ସମସ୍ତେ ଆଜି ଦେଖିବ।
ଓ ହିରୋଇନ।
ଆଉ ଗୋଡ଼ ଫୋଡ଼ ଧୋଇକି ଆସିଛ,
ସେ ପୂର୍ଣ୍ଣିମା ରୂପେଲି ପରେ ଗୋଲୁ।
ଇଏ ବାହାରିବ। ତୁ ମାନେ ଗାଡ଼ି ଡ୍ରାଇଭିଂ କରୁଥିଲୁ ତ? ହଉ ହଉ, ଠିକ୍ ଅଛି।
ଆମର ହିରୋ ଆଉ।
ଏବେ ଆମ ହିରୋ ଏଣ୍ଟ୍ରି ହେଉଛି, ଛୋଟ ହିରୋ ଏଣ୍ଟ୍ରି। ଆଜା ଆଜା, I I ପଳାଏ। ହଁ, ବିଜୁ ପାଖକୁ ଆଗେ ନା, ୟାର ମାନେ ବେଶୀ ବିଜୁ ଫେଭରେଟ୍। ହଁ ଯେ ବର୍ତ୍ତମାନ ବହୁତ ସମୟ ପରେ ମାଗଣା ସରବତ ମିଳିଯାଇଛି, ବର୍ତ୍ତମାନ ପିଇଦେବା।
ସେ ମନ୍ଦିର କେତେଲ ଆଇ କି ରାଜୁ କେ ଖୋଜେ ଖୋଜେ ସେ ରାଜୁର ଖୋଜେ ନା ବଳଦା ଖୋଜେ।
ଆଇ ବର୍ତ୍ତମାନ ତ ମାମୁଁ ଘରେ ଅଛି। ଆଇକୁ ଦେଖିପାରୁଥିବେ, ବର୍ତ୍ତମାନ ଏଠି ପାନ ଫାନ ସହ ଚାଲିଛି ନା କ'ଣ ନା ସରବତ ଠିକ୍ ଚାଲିଛି। ଆଉ ଏଠି ଗଣେଶା, ଏଠି ମାଉସୀ ପୁଅ ଭାଇ, ଏଠି ଗୁନୁ ଭେଣି ସମସ୍ତେ ବୁଲୁଛନ୍ତି। ମାନେ ଏତେ ଦିନ ପରେ ଯାଇକି ମାମୁଁ ଘରେ ମାନେ ଗୋଟେ ଭିଡ଼ ଭଳିଆ ଜଣା ପଡ଼ୁଛି, ହେଲା ଯାଇ ସମସ୍ତେ ଆସିଛନ୍ତି। ଆହୁରି ଆସିବେ ସନ୍ଧ୍ୟା ବେଳକୁ, ଜବରଦସ୍ତ ଗୋଟେ ପାର୍ଟି ଭଳିଆ ହବ, ପୁରା ମଜା ଆସିଯିବ ଲାଗି।
ବର୍ତ୍ତମାନ କାର୍ତ୍ତିକ ଏଠି ବାହାରି ପଡ଼ିଲାନି, ଆମେ ରିଲ୍ସ ପାଇଁ ଯିବା। ତ ବର୍ତ୍ତମାନ ଚାଲନ୍ତୁ ରିଲ୍ସ ପାଇଁ ଟିକେ ବାହାରକୁ ଯିବା, ତ ତାପରେ ସିଆଡ଼େ ବୁଲି ବୁଲି ଆସିବା, ଠିକ୍ ଅଛି। ବର୍ତ୍ତମାନ କାର୍ତ୍ତିକ ଏଠି ଅଛି, ଯିବା ଚାଲ। ଇଏ କେଉଁ ପଟେ ଯିବା? ଏପଟେ ଯିବା ନା ସେପଟେ ଯିବା? ବର୍ତ୍ତମାନ ଆମେ ଏଇପଟେ ଯିବା, ହେଲା କି? ଏଇପଟେ ଦେଇ ସେପଟେ ଦେଇ ରାସ୍ତାକୁ ଯିବା। ଆଉ ଏଠି କୁକୁର ଶୋଇଛି, ମୁଁ ଆକୁ ଫାଷ୍ଟ ମାନେ ଜଣେଇ ଦିଏ ମୋ ମାମୁଁ ଘରେ ପହଞ୍ଚିଯାଇଛି ବୋଲି। ଏଇ ମୁଁ ବର୍ତ୍ତମାନ ଆସିକି ମୋ ମାମୁଁ ଘରେ ପହଞ୍ଚିଯାଇଛି, ହେଲା କି? ହଁ ମାର, ହଁ ମାର, ହଁ ମାର, ମାରୁନି? ହଉ ଯା ଥା। ଏଇ ବର୍ତ୍ତମାନ ମୁଁ ଆସିକି ମୋ ମାମୁଁ ଘରେ ପହଞ୍ଚିଯାଇଛି, ହେଲା, ମୁଁ ପହଞ୍ଚିଯାଇଛି, ହେଲା। ହଁ, ତୁ ଯା। ବର୍ତ୍ତମାନ ସେମାନଙ୍କୁ ଜଣେଇ ଦେଇକି ମାମୁଁ ଘର କୁଟା ଗାଦି ଆଉ ମାମୁଁ ଘର ତାଳ ଗଛ ପ୍ଲସ୍ ମାମୁଁ ଘର ଟଏଲେଟ୍ ମାନେ ସବୁ ବାହାରିକି ଯାଉଛେ ଆମେ ନଈ ଆଡ଼ିକୁ। ଆପଣମାନେ ତ ଜାଣିଛନ୍ତି, ମାମୁଁ ଘର ଘର ସାମ୍ନାରେ ପୁରା ନଈ ଆଡ଼ି। ସେଇଟା ହେଉଛି ମୋତେ ବହୁତ ଭଲ ଲାଗେ, ବହୁତ ପୁରା ମାନେ ମୋ କ୍ୟୁଟ୍ ପ୍ଲେସ୍ ସେଇଟା, ହେଲା କି? ମାନେ କାର୍ତ୍ତିକ ମୋ ପଛେ ପଛେ ଆସୁଛି, ମୋ ଫୋନ୍ ତା ପାଖରେ ଅଛି, କାରଣ ମୋ ପକେଟରେ ମାନେ ଜାଗା ନାହିଁ, ହେଲା କି? ସେଥିପାଇଁ ମୁଁ ଚାଲିଛି ପୁରା ଆଗରେ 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 ଆମ ନଈ, ୟା ଆମ ନଈ ଦେଖନ୍ତୁ, ବାহ, ମାନେ ମୋ ମାମୁଁ ଘର ନଈ ପ୍ଲସ୍ ମୋ ନଈ, ବାহ। ନଈର ପୁରା ପ୍ରତିବିମ୍ବଟା ପଡ଼ିଛି, ମସ୍ତ ଦେଖାଯାଉଛି ଏତେବେଳେ, ହେଲା କି? ପୁରା ସନ୍ଧ୍ୟା ଟାଇମ୍। ବର୍ତ୍ତମାନ ଆମ କାର୍ତ୍ତିକର ମାନେ ରିଲ୍ସର ଗୀତ ମାନେ ଚଏସ୍ କରିବା ଚାଲିଛି। ତ ବର୍ତ୍ତମାନ ଗୀତ ବି ଚଏସ୍ ହେଇ ଆସିଲାନି, ତ ବର୍ତ୍ତମାନ ରିଲ୍ସ ଫିଲ୍ସ ହେବ। ଆଉ ସନ୍ଧ୍ୟା ବି ଆସିଲାନି। ଆଉ ଏ ଭିଡ଼ିଓଟାକୁ ମୁଁ ଚାହେଁନି ବି ଏତେ ବଡ଼ କରିବା ପାଇଁ, କାରଣ ଆଗକୁ ପୁରା ବାର୍ଥଡେ ପାର୍ଟି ଅଛି, ଖାଇବା ପିଇବା ମାଗଣା ଆଉ ପାର୍ଟି ବି ମାଗଣା। ତ ଜବରଦସ୍ତ କେକ୍ ଫେକ୍ ଆସିଯାଇଛି, ପୁରା ଜବରଦସ୍ତ ପାର୍ଟି ଗୁଡ଼ା ହେବ ଲାଗି। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓ ଏଇଠି ରଖିଦେଉଛେ। ଆପଣମାନେ କାଲିକା ଭିଡ଼ିଓ ଦେଖିବେ କେତେ କ'ଣ ଏନ୍ଜୟ ହେଲା ଆଉ ପୁରା ଫୁଲ୍ ବାର୍ଥଡେ ସେଲିବ୍ରେସନଟା କେମିତି ହେଲା, ହେଲା କି? ଦେଖିବେ ନିହାତି ପୁରା ଜବରଦସ୍ତ ମଜା ଆସିବ, ହେଲା କି? ଆଉ ମୁଁ କେମିତି ମାଗଣା ଖାଇଲି, ଓକେ।